କୋର୍ଟରେ ହାଜର ହେଲା ମାଓ ନେତା ଆଜାଦ। ପୁଲିସକୁ ଟାର୍ଗେଟ କରି ବୋମା ଖଞ୍ଜିବା ଘଟଣାରେ ପ୍ରଥମ ଥର ପାଇଁ ବାଲିଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଆଜାଦକୁ ହାଜର କରାଯାଇଥିଲା। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଗୁଞ୍ଜିବାଡ଼ି ରାସ୍ତାରେ ପୋଲିସ ଉପରକୁ ହମଲା କରିବାକୁ ବୋମା ଖଞ୍ଜିବା ଘଟଣାରେ ସମ୍ପୃକ୍ତ ଥିଲେ ମାଓ ନେତା ଆଜାଦ। 2010 ସାରଙ୍ଗଡ଼ ଥାନା ରୁଜୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ମେଡିକାଲ ଚିକିତ୍ସା ପରେ ଆଜାଦକୁ ବାଲିଗୁଡ଼ା ଉପଖଣ୍ଡ ଉପକାରାଗାରରେ ରଖାଯାଇଥିଲା। ଆଜି ଭୁବନେଶ୍ୱର ଝାରପଡ଼ା ଜେଲକୁ ଅଣାଯିବ।
ଆଜାଦକୁ ଆଜି ଝାରପଡ଼ା ଜେଲରୁ ଏଠି ଆଣିକିରି ପ୍ରଡ୍ୟୁସ୍ କରାହେଇଛି SDJM ବାଲିଗୁଡ଼ାରେ। ତା ନାଁରେ ଥିଲା 2010ର କେସ୍ଟା ଏଇଟା, 20/2010 ସାରଙ୍ଗଡ଼ PS case number. ଆଉ ଏଠି GR 120/135/2010ରେ ଯେଉଁ କେସ୍ ଏଇଠି ହେଇଥିଲା, under section 121, 121A, 124A, 34 IPC, section 4 of Explosive Substance Act, section 17 Criminal Amendment Act ଆଉ 13 UAP ଲାଗିଥିଲା। ଏଇସବୁ ଅଫେନ୍ସରେ ତାକୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି SDJM କୋର୍ଟରେ।